ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମ୍ୟାଙ୍ଗୋ ଜାମ୍ର ରେସିପି ନେଇକି ଆସିଛି। ଆଜି ଆମେ ମ୍ୟାଙ୍ଗୋ ଜାମ୍ର ରେସିପି ଦେଖିବା। ବର୍ତ୍ତମାନ ତ ଆମ୍ବର ସିଜିନ୍ ଚାଲିଛି। ଆମେ ଆମ୍ବରେ ବହୁତ ପ୍ରକାରର ରେସିପି ବନାଉଛନ୍ତି। ତ ଆଜି ଆମେ ମ୍ୟାଙ୍ଗୋ ଜାମ୍ର ରେସିପି ମଧ୍ୟ ବନେଇବା। ଏଠି ମ୍ୟାଙ୍ଗୋ ଜାମ୍ର କଲର୍ ଦେଖନ୍ତୁ, ତାର ଟେକ୍ସଚର୍ ଦେଖନ୍ତୁ, ପୁରା ନ୍ୟାଚୁରାଲ୍ କଲର୍ ଆଉ ତାର ପରଫେକ୍ଟ ଟେକ୍ସଚର୍ କେମିତି ଆସିବ, ତା ଉପରେ ଆଜି ଆମେ ରେସିପି ଦେଖିବା। ତ ଭିଡ଼ିଓଟି ନିଶ୍ଚିତ ଭାବେ ପୁରା ଦେଖିବେ। ଯଦି ମୋ ରେସିପିଟି ପସନ୍ଦ ଆସେ, ତେବେ ଲାଇକ୍, ସେୟାର ମଧ୍ୟ କରିନେବେ। ଆଉ ମୋ ରେସିପିଟି ଯଦି ପସନ୍ଦ ଆସେ, ତେବେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଚାଲନ୍ତୁ, ତାର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ 1 କେଜିର ଆମ୍ବ ନେଇଯାଇଛି। ଏଠି ଦେଖିବାକୁ ଏମିତି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଲାଗୁଥିବ କଞ୍ଚା ଆମ୍ବ, କିନ୍ତୁ ନାଇଁ, ଏଇଟା ପୁରା ପାଚିଲା ଆମ୍ବଟା। ତ ଏଇଟା ଦଶେରୀ ଆମ୍ବଟା ଯେହେତୁ, ତ ଏମିତି ଉପରଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ହେଲେ ଭିତରଟା ବହୁତ ହି ବଢ଼ିଆ ସେ ପାଚିଛି। ଦଶେରୀ ଆମ୍ବଟା ଏମିତି ଉପରଟା ତାର ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ହେଲେ ତାର ଭିତରଟା ପୁରା ପାଚିଲା ଥାଏ ଆଉ ତାର କଲର୍ଟା ବହୁତ ସୁନ୍ଦର ଥାଏ। ସେଥିପାଇଁ ମୁଁ ଦଶେରୀ ଆମ୍ବ ନେଇଛି ଜାମ୍ ପାଇଁ। ଏଠି ଦେଖନ୍ତୁ, ତାର କଲର୍ଟା କେତେ ସୁନ୍ଦର ଅଛି। ଏଠି ଗୋଟେ ଜିନିଷ ମନେ ରଖିବେ କି ଆମେ ଆମ୍ବ ଯେଉଁ ଭଳିଆ ନେବା, ଜାମ୍ଟା ସେଇ ଟାଇପ୍ର କଲର୍ ଆସିବ। ଏଠି ଦେଖନ୍ତୁ, ଅରେଞ୍ଜ ଟାଇପ୍ର ଆମ୍ବଟା ଅଛି, ତ ଜାମ୍ଟା ବି ଅରେଞ୍ଜ ଭଳିଆ ହିଁ ହେବ। ଯେତିକି ଫିକା କଲର୍ର ଆମ୍ବ ରହିବ, ସେତିକି ଫିକା କଲର୍ର ଜାମ୍ଟା ମଧ୍ୟ ରହିବ କି ଯେତିକି ଗାଢ଼ା କଲର୍ର ଆମ୍ବ ରହିବ, ସେତିକି ଗାଢ଼ା କଲର୍ର ଜାମ୍ ମଧ୍ୟ ରହିବ। ଆମ୍ବକୁ ମୁଁ ଭଲସେ ଧୋଇକି ନେଇ ଆସିଥିଲି। ତାପରେ ତାର ପଲ୍ପଟାକୁ ଆମେ ବାହାର କରିନେବା। ଏଠି ମୁଁ ସବୁ ଆମ୍ବ ଗୁଡ଼ାକୁ ତାର ପଲ୍ପ ଗୁଡ଼ା ସବୁ ବାହାର କରି ନେଇଥିଲି ସେଇଭଳିଆ। ଏଠି ମୁଁ 1 କେଜିର ଆମ୍ବ ନେଇଥିଲି, ପ୍ଲସ୍ ଆଉ ଦୁଇ ତିନିଟା ଖଣ୍ଡେ ଆମ୍ବ ସେଇଠି ମିଶାଇ ଦେଇଥିଲି। ପରେ ଯେତେବେଳେ ମୁଁ ପଲ୍ପ ବାହାର କରୁଥିଲି, ଆଉ ଦୁଇ ତିନିଟା ଖଣ୍ଡେ ଆମ୍ବ ସେଠି ମିଶାଇ ଦେଇଥିଲି। ମାନେ ଟୋଟାଲ୍ 1 କେଜି ଆଉ 200-300 ଗ୍ରାମ ଖଣ୍ଡେ ହେବ। ତାପରେ ମୁଁ ସେଗୁଡ଼ିକୁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଏଠି ଆମେ ପାଣି ଜମା ବି ୟୁଜ୍ କରିବାନି, ଆମେ ଖାଲି ସେମିତି ଗ୍ରାଇଣ୍ଡିଙ୍ଗ କରିବା। ଏଠି ଟୋଟାଲ୍ ପାଣି ୟୁଜ୍ କରିବେନି, ତାକୁ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡିଙ୍ଗ କରିବେ। ଯଦି ଏକାଥରେ ହେଇପାରୁଛି, ଏକାଥରେ ଗ୍ରାଇଣ୍ଡିଙ୍ଗ କରିନେବେ, ନହେଲେ ପାଣି ଟୋଟାଲ୍ ଏଠି ୟୁଜ୍ କରିବାନି, ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ପାଣି ନ ଦେଇକି ସେମିତି ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଆଉ ତାକୁ ପୁରା ଚିକଣ କରିକି ବାଟି ନେବା, ଯେମିତିକି କୌଣସି ପ୍ରକାର ଖଦଡ଼ା ରହିବନି। ଯଦି ବି ଯେକୌଣସି ଆମ୍ବ ଆପଣମାନେ ନେଉଛନ୍ତି ଆଉ ସେଥିରେ ଯଦି ଚେରୁଆ ଅଂଶ ରହିଥିବ, ତାହେଲେ ତାକୁ ଛାଣି ନେବେ। ଏଠି ମୋର ଯେହେତୁ ଚେରୁଆ ଅଂଶ ନଥିଲା, ତେଣୁ ମୁଁ ଖାଲି ସେମିତି ନେଇଯାଇଛି। ପୁରା ସ୍ମୁଥ୍ ପେଷ୍ଟ କରିକି ମୁଁ ଏଠି ନେଇଯାଇଛି। ତାପରେ ଆମେ ଗୋଟେ କଡ଼େଇରେ ତାକୁ ଦେଇଦେବା। କଡ଼େଇରେ ଦେଇ ସାରିଲା ପରେ ତାକୁ ହାଇ ଫ୍ଲେମ୍ କରିକି ଆମେ ତାକୁ କଣ୍ଟିନ୍ୟୁ ଚଲେଇବା। ସେମିତି ତାକୁ ଚଲେଇବା, ଜମା ବି ବନ୍ଦ କରିବେନି। ଯେହେତୁ ହାଇ ଫ୍ଲେମ୍ରେ ଅଛି, ତ ଲାଗିଯିବାର ଚାନ୍ସେସ୍ ଥାଏ, ତେଣୁ ଆମେ ତାକୁ କଣ୍ଟିନ୍ୟୁ ସେମିତି ଚଲେଇବା। ଏଠି ମୁଁ କିଛି ସମୟ ପାଇଁ ତାକୁ ଘୋଡ଼େଇ ନେଇଥିଲି, ମାନେ 2-3 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେଇଥିଲି। 2-3 ମିନିଟ୍ ଭିତରେ ବି ସିଏ ଫୁଟି ଯାଇଥାଏ। ଯେତେବେଳେ ଫୁଟିଯିବ, ଆମେ ତାକୁ ଢାଙ୍କୁଣୀ ତାର ବାହାର କରିନେବା। ତାପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ଲୋ ଫ୍ଲେମ୍ କରିବା। ଏଠି ଦେଖନ୍ତୁ, ବହୁତ ସାରା ଛିଟା ମାରିଥାଏ, ତେଣୁ ପୁରା ସତର୍କର ସହିତ ଆମେ ତାକୁ ବନେଇବା। ତ ଏଠି ତାକୁ ଯେହେତୁ ବହୁତ ସାରା ଛିଟା ମାରିଥାଏ, ତ ତାକୁ ଆମେ ପୁରା ସାଙ୍ଗେ ସାଙ୍ଗେ ଲୋ ଫ୍ଲେମ୍ କରିଦେବା। ଲୋ ଫ୍ଲେମ୍ କରିଦେଲେ ଆଉ ବେଶୀ ଛିଟା ମାରିନଥାଏ। ତ ସେମିତି ଲୋ ଫ୍ଲେମ୍ କରିକି ହିଁ ଆମେ ଜାମ୍ ବନେଇବା। ତାପରେ ଆମେ ଏଠି କଣ୍ଟିନ୍ୟୁ ଚଲେଇବା। ସେଇ ଭିତରେ ଆମେ ବର୍ତ୍ତମାନ ଚିନି ଆଡ଼୍ କରିବା। ଏଥିରେ ମୁଁ ଏଠି 1 କେଜିରୁ ଅଧିକ ଯେହେତୁ ନେଇଥିଲି ଆମ୍ବ, ତ ସେଥିପାଇଁ ମୁଁ 200 ଗ୍ରାମର ଚିନି ନେଇଛି। ଆପଣମାନେ ନିଜେ ଯେଉଁ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରୁଥିବେ, ତ ସେତିକି ମିଠା ନେବେ। ଏଠି ଚିନିଟାକୁ ନିହାତି ନେବେ, କାହିଁକିନା ଚିନି ଏଥିରେ ପ୍ରିଜର୍ଭେଟିଭର କାମ ବି କରିଥାଏ। ଚିନି ସହିତ ମୁଁ ଏଠି 1/4 ଟି ସ୍ପୁନ୍ର ମୁଁ ଲେମନ୍ ଜୁସ୍ ନେଇଛି। ଲେମନ୍ ଜୁସ୍ଟା ମଧ୍ୟ ପ୍ରିଜର୍ଭେଟିଭର କାମ କରିଥାଏ। ତ ମୁଁ ଏଠି ଲେମନ୍ ଜୁସ୍ ଆଉ ଚିନିକୁ ନିହାତି ଆଡ଼୍ କରିବେ। ଯଦି ଲେମନ୍ ଜୁସ୍ ନ ଦେବା ପାଇଁ ଚାହୁଁଥିବେ, ନଦେଲେ ବି ଚଳିବ, କିନ୍ତୁ ଚିନି ନିହାତି ଦେବେ। ତାପରେ ମିଠାସଟାକୁ ବାଲାନ୍ସ କରିବା ପାଇଁ ମୁଁ 1/4 ଟି ସ୍ପୁନ୍ର ଲୁଣ ମଧ୍ୟ ନେଇଯାଇଛି। ଲୁଣ ଦେଲେ ତା'ର ମିଠାସଟା ଟିକେ ଭଲସେ ଆସିଥାଏ, ସେଥିପାଇଁ ମୁଁ ଲୁଣ 1/4 ଟି ସ୍ପୁନ୍ର ଦେଇଦେଇଛି। ବର୍ତ୍ତମାନ ୟାକୁ ଆମେ କଣ୍ଟିନ୍ୟୁ ଚଲେଇବା ପୁରା ଅଧା ହେବା ଯାଏ। ଏଠି ପୁରା ଅଧା ହେଇଯାଇଛି ଜାମ୍ଟା, ଦେଖନ୍ତୁ, ପୁରା ଅଧା ମରିଯାଇଛି। ତ ପୁରା ବହଳିଆ ହେବା ଯାଏ ଆମେ ତାକୁ କଣ୍ଟିନ୍ୟୁ ଚଲେଇବା। ବର୍ତ୍ତମାନ ଆମର ଜାମ୍ ବି ରେଡ଼ି ହେଇଯାଇଛି। ଏଠି ପୁରା ବହଳିଆ ହେଇଯାଇଛି, ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଆମେ ଚାଲନ୍ତୁ ଚେକ୍ କରିନେବା। ଏଠି ଦେଖନ୍ତୁ, କେମିତି ଚେକ୍ କରିବା ନା, ଗୋଟେ ପ୍ଲେଟ୍ ନେଇଯିବା ଆଉ ସେଇଥିରେ ଆମେ କିଛି ଜାମ୍ ଦେବା। ଜାମ୍ଟାକୁ ଆମେ ଏମିତି ସାଇଡ଼ରୁ ଗଡ଼ୁନଥିବ ଯେମିତି। ଏଠି ମୁଁ ଏପଟ ସେପଟ କରୁଛି, ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ, ସାଇଡ଼ରୁ ଜମା ବି ଗଡ଼ୁନି, ଯେମିତି ଦେଇଥିଲି ସେମିତି ହିଁ ରହିଛି। ତ ସେଇଭଳିଆ ଯଦି ଯେତେବେଳେ ହେଉଥିବ, ସେତେବେଳେ ଆମେ ଜାଣିବା ଯେ ଜାମ୍ଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ତାପରେ ମୁଁ ତାକୁ 2-3 ଘଣ୍ଟା ପାଇଁ ମୁଁ ତାକୁ ସେମିତି ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ପାଖାପାଖି 3 ଘଣ୍ଟା ପରେ ଏଠି ଦେଖନ୍ତୁ, ଜାମ୍ଟା ଆହୁରି ବହଳିଆ ହେଇଯାଇଛି। ସେ ଯେତିକି ଥଣ୍ଡା ହେବ, ସେତିକି ବହଳିଆ ବି ହେଇଯାଇଥାଏ। ଏଠି କେତେ ବହଳିଆ ହେଇଯାଇଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି ତାର କଲର୍ଟା। ଏଠି ଦେଖନ୍ତୁ, ପୁରା ଆମେ ଯେଉଁ ପ୍ରକାର ଆମ୍ବ ନେବା, ସେଇ ପ୍ରକାର କଲର୍ ଆସିବ। ମୁଁ ଫାଷ୍ଟ କହିଥିଲି, ତାର କଲର୍ଟା ବି ବହୁତ ସୁନ୍ଦର ଆସିଛି, ପୁରା ଗାଢ଼ା ଗାଢ଼ା କଲର୍ ଆସିଛି ଆଉ ବହୁତ ହି ବହଳିଆ ହେଇଛି। ଏଠି ମୁଁ ଗୋଟେ କାଚ ଜାର୍ରେ ଷ୍ଟୋର୍ କରିକି ରଖିଛି। ଯଦି ଆମେ କାଚ ଜାର୍ରେ ଷ୍ଟୋର୍ କରିକି ରଖିବା, ତାହେଲେ ଅଧିକ ଦିନ ଆମ ଷ୍ଟୋର୍ କରିକି ରଖିପାରିବା। ତ ଆମେ ୟାକୁ କାଚ ଜାର୍ରେ ନିହାତି ଷ୍ଟୋର୍ କରିକି ରଖିବା। ୟାକୁ ଆମେ ଏଇଭଳିଆ ନ୍ୟାଚୁରାଲ୍ ୱେରେ ଘରେ ବନେଇ ପାରିବା ଆଉ ୟାକୁ ଆମେ ବର୍ଷେ ଯାଏଁ ବି ଷ୍ଟୋର୍ କରିକି ରଖିପାରିବା। ୟାକୁ ଫ୍ରିଜରେ ଗୋଟେ ବର୍ଷ ଯାଏଁ ଷ୍ଟୋର୍ କରିକି ରଖିପାରିବା। ଥରେ କରିକି ରଖିବା ଆଉ ପୁରା ବର୍ଷେ ଯାଇ ତାକୁ ଏନ୍ଜୟ କରିପାରିବା। ୟାକୁ ପରଟା ସାଙ୍ଗରେ ହଉ, ବ୍ରେଡ଼୍ ସାଙ୍ଗରେ ହଉ, ଆମେ ଖୁସିରେ ଖାଇପାରିବା। ତ ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଯଦି ମୋ ରେସିପିଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ।